ବୋଉ, ବୋଉ, ରୋଷେଇ କେତେବେଳୁ ସରିଲାଣି, ଆସିକି ଗୋଟେ ବାଜିଲାଣି, ଚାଲୁନୁ ଖାଇଦେବା। ଖାଇବା ତ ଆଉ କ'ଣ, ଏ ଗୋଟେ ତ ବାଜିଛି, କେତେ ଟାଇମ୍ ହେଇଛି କି? ଆଉ ଘଣ୍ଟା ଅଧଘଣ୍ଟା ଯାଉ ଖାଇବା ଆଉ ନା କ'ଣ? ତା ଛଡ଼ା ତୁ ସକାଳେ ଯେଉଁ ବିରି ଚକୁଳି କରିଦେଇଥିଲୁ, ତା ସାଙ୍ଗକୁ ସନ୍ତୁଳା ଏତେ ସୁଆଦ ଲାଗୁଥିଲା, ମୁଁ ତ ତିନି ଚାରିପଟ ଚକୁଳି ସାଙ୍ଗକୁ ଗିନାଏ ଖଣ୍ଡ ସନ୍ତୁଳା ଖାଇଦେଇଛି ହେଲା। ତାପରେ ଜାଣିଛୁ, ଚକୁଳି ଖାଇଲେ ତ ପାଣି ପିଇ ପିଇ ମୋ ପେଟ ଫୁଲ ହେଇଯାଇଛି, ଆଉ କ'ଣ ଭୋକ ଅଛି? ତୁ ଗୋଟେ କାମ କରେ, ଯା ଯା, ତୁ ଶୋଇପଡ଼ିବୁ, ମୋତେ ଭୋକ ଲାଗିଲେ ମୁଁ ତୋତେ ଡାକିଦେବି, ସାଙ୍ଗ ହେଇ ଖାଇବା। ଯା ଯା ଯା, ତୁ ଟିକେ ରେଷ୍ଟ ନେବୁ, ଯା। ହଁ ଯା, ହଁ ଯା ଯା। ପଳେଇଲା ନା ଅଛି ମ? ଯାଇଛି, ଯାଉଛି ମୋ ଝିଅକୁ ଫୋନ୍ କରିବି, ମିଛ ସତ ଲଗେଇକି କହିବି। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଝିଅ? ମୁଣ୍ଡ କୁଆଡ଼େ ଗଲା? ହ୍ୟାଲୋ, ହଁ ହଁ ମା, କ'ଣ କରୁଥିଲୁ? ବାସନ ମାଜୁଛୁ? ଖାଇସାରିଲୁଣି? ମୋ ଖାଇବା କଥା କାହିଁ ପଚାରୁଛୁ ଲୋ, କାହିଁ ପଚାରୁଛୁ? ତୁ ଥିଲୁ ମୋ ଖାଇବା କଥା ବୁଝୁଥିଲୁ, ଆଉ ଖାଇବା କଥା କିଏ ବୁଝୁଛି? ଏଇନେ ତ ମୁଁ ପୁରା ଏକା, କେହି ନାହାନ୍ତି ଲୋ, କେହି ନାହାନ୍ତି ମୋ କଥା ବୁଝିବା ପାଇଁ। କି ବୋହୂ ଲୋ ମା, କି ବୋହୂ! କେଉଁଦିନ 11ଟା ରୋଷେଇ ସାରିକି ଶୋଇପଡ଼ୁଛି, କେତେବେଳେ 2ଟା ବାଜିଯାଉଛି। କେତେବେଳେ ସେ ରୋଷେଇ ସାରିକି ଡାକିବ ନା କି ବୋଉ ଆସ ଖାଇବା। ଜମା ମିସିଂ ନୁହଁ, ଜମା ମିସିଂ ନୁହଁ। ମହାରାଣୀ ରୋଷେଇ ସାରି ଦେଇକି ଯାଇକି ଶୋଇଲେଣି, ମୁଁ ଯଦି ଡାକିବି ଆଣିକି ବାଢ଼ିକି ଦିଗୁଣ୍ଡା ଦେବ, ନହେଲେ ନାହିଁ। ବେଳେବେଳେ ତ ମୁଁ ନିଜ ହାତରେ ବାଢ଼ିକି ଖାଉଛି, କାହାକୁ କହିବି ମୋ ଦୁଃଖ? ଶୁଣିଦେଲା ନା କ'ଣ?